ନମସ୍କାର ଓଡ଼ିଶା, ଆପଣମାନଙ୍କୁ ସ୍ୱାଗତ ବିଏସ୍ ଓଡ଼ିଆ ନ୍ୟୁଜ୍କୁ। ଆଜି ନଭେମ୍ବର 16 ଗୁରୁବାର, ଜାଣିବା ସକାଳର ମୁଖ୍ୟ ଖବର। ବଙ୍ଗୋପସାଗରରେ ସୃଷ୍ଟି ଅବପାତ ଘୂର୍ଣ୍ଣିଝଡ଼ରେ ପରିଣତ ହେବା ଆଶଙ୍କା। ଆଣ୍ଡାମାନ ଉପକୂଳରେ ସୃଷ୍ଟି ହୋଇଥିବା ଲଘୁଚାପ ଅବପାତ ରୂପ ନେଇଥିବା ବେଳେ ଆଜି ପାରାଦ୍ୱୀପଠାରୁ ଦକ୍ଷିଣ ପୂର୍ବ ପ୍ରାୟ 650 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଥିବା ସୂଚନା ମିଳିଛି। ଶୁକ୍ରବାର ଏହା ଉତ୍ତର ପଶ୍ଚିମ ଦିଗରେ ଆନ୍ଧ୍ରପ୍ରଦେଶ ଉପକୂଳ ଆଡ଼କୁ ଗତି କରିବାର ସମ୍ଭାବନା ଥିବାବେଳେ ପରବର୍ତ୍ତୀ କାଳରେ ଗଭୀର ଅବପାତ ରୂପ ନେଇପାରେ ବୋଲି ସିଇସି ପକ୍ଷରୁ ଜାରି ହୋଇଥିବା ବୁଲେଟିନ୍ କହିଛି। ଗତିପଥରେ ପରିବର୍ତ୍ତନ ହେବା ସହ ଉତ୍ତର କିମ୍ବା ଉତ୍ତର ପୂର୍ବ ଦିଗକୁ ଗତି କରି ଓଡ଼ିଶା ଉପକୂଳ ମୁହାଁ ହେବା ସହ ନଭେମ୍ବର 17ରେ ଏକ ଘୂର୍ଣ୍ଣିଝଡ଼ରେ ପରିଣତ ହେବାର ସମ୍ଭାବନା ରହିଛି। ସମୁଦ୍ରରେ ପବନର ବେଗ ଘଣ୍ଟା ପ୍ରତି 80ରୁ 90 କିଲୋମିଟର ପର୍ଯ୍ୟନ୍ତ ହୋଇପାରେ। ତେବେ ପୁରୀ, ଜଗତସିଂହପୁର ଏବଂ ଭଦ୍ରକ ଜିଲ୍ଲା ଉପକୂଳରେ ପବନର ବେଗ ଏହି ସମୟରେ ଘଣ୍ଟା ପ୍ରତି 55ରୁ 70 କିଲୋମିଟର ରହିପାରେ ବୋଲି କୁହାଯାଇଛି। ନଭେମ୍ବର 15 ତାରିଖରୁ ଭୁବନେଶ୍ୱର ସମେତ ଉପକୂଳ ଓଡ଼ିଶାର ମଧ୍ୟମରୁ ଭାରୀ ବର୍ଷା ଜାରି ରହିବ। ତେବେ ନଭେମ୍ବର 17 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଜି ଦୁଇ ସୁପର ପାୱାର ମୁଖ୍ୟଙ୍କ ଭେଟଘାଟ। ଆଜି ଦୁଇ ସୁପର ପାୱାର ମୁଖ୍ୟଙ୍କ ଭେଟଘାଟ। ସାନ୍ ଫ୍ରାନ୍ସିସ୍କୋରେ ଆୟୋଜିତ ଭେଟଘାଟ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିବେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଓ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। ଦୁଇ ନେତାଙ୍କ ମଧ୍ୟରେ ତାଇୱାନ, ବାଣିଜ୍ୟ, ଦ୍ୱିପାକ୍ଷିକ ସମ୍ପର୍କ ନେଇ ହେବ ଆଲୋଚନା। ସାନ୍ ଫ୍ରାନ୍ସିସ୍କୋରେ ଅନୁଷ୍ଠିତ ହେବାକୁ ଥିବା ଏସିଆ ପ୍ରଶାନ୍ତ ଅର୍ଥନୈତିକ ସହଯୋଗ ସମ୍ମିଳନୀ ଅବସରରେ ଦୁଇ ନେତାଙ୍କ ଭେଟଘାଟ କାର୍ଯ୍ୟକ୍ରମ ରହିଛି। ଆସନ୍ତା 17 ତାରିଖ ଯାଏ ଆପେକ୍ ସମ୍ମିଳନୀ ଚାଲିବ ଏବଂ ସେହି ସମ୍ମିଳନୀରେ ଯୋଗ ଦେବେ ଜିନପିଙ୍ଗ। ଏସ୍ବିଆଇ 50 କୋଟି ଗ୍ରାହକଙ୍କୁ ଦେଲା ଚେତାବନୀ। ଦିନକୁ ଦିନ ଇଣ୍ଟରନେଟର ବ୍ୟବହାର ବଢ଼ି ଚାଲିଥିବା ବେଳେ ସାଇବର ଫ୍ରଡଙ୍କ କାରନାମା ମଧ୍ୟ ବଢ଼ିବାରେ ଲାଗିଛି। ଅନେକ ସମୟରେ ସାମାନ୍ୟ ଭୁଲ କାରଣରୁ ବ୍ୟାଙ୍କ ଗ୍ରାହକମାନେ ହଜାର ହଜାର ଟଙ୍କାର କ୍ଷତି ସହୁଥିବା ଦେଖାଯାଉଛି। ତେବେ ଏହା ମଧ୍ୟରେ ଦେଶର ସର୍ବବୃହତ ବ୍ୟାଙ୍କ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏସ୍ବିଆଇ ତାର 50 କୋଟି ଗ୍ରାହକଙ୍କ ପାଇଁ ଚେତାବନୀ ଜାରି କରିଛି। ଏସ୍ବିଆଇ ପକ୍ଷରୁ କୁହାଯାଇଛି, ଅନେକ ସମୟରେ ଗ୍ରାହକଙ୍କ ନିକଟକୁ ଆକାଉଣ୍ଟ ବନ୍ଦ ହୋଇଯିବା ନେଇ ମେସେଜ ଆସିଥାଏ। ଏସ୍ବିଆଇ ତରଫରୁ ଏପରି କୌଣସି ମେସେଜ ପଠାଯାଇ ନଥାଏ। ଏହା ହେଉଛି ଫର୍ଜି ମେସେଜ। ତେଣୁ ସମସ୍ତ ଗ୍ରାହକ ଏନେଇ ସାବଧାନ ରହିବା ଆବଶ୍ୟକ। ସାଇବର ଫ୍ରଡ୍ ପାଇଁ ବ୍ୟାଙ୍କ ଇନ୍ସୁରାନ୍ସ ପଲିସି ନେଇଥାଏ। ତେଣୁ କାର୍ଯ୍ୟାନୁଷ୍ଠାନ ପରେ ବ୍ୟାଙ୍କ ବୀମା କମ୍ପାନୀଠାରୁ ଅର୍ଥ ଆଣି ଆପଣଙ୍କର କ୍ଷତି ଭରଣା କରିଥାଏ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଠକାମିର ସୂଚନା ଆପଣଙ୍କୁ 3 ଦିନ ଭିତରେ ଦେବାକୁ ପଡ଼ିବ। ଏପରି ହେଲେ ଆପଣଙ୍କ ଅର୍ଥ 10 ଦିନ ଭିତରେ ଫେରି ଆସିପାରିବ। 4ରୁ 7 ଦିନ ଭିତରେ ରିପୋର୍ଟ କଲେ ଗ୍ରାହକଙ୍କୁ 25,000 ଟଙ୍କାର ପର୍ଯ୍ୟନ୍ତ କ୍ଷତି ସହିବାକୁ ପଡ଼ିଥାଏ। ଆମ ହସ୍ପିଟାଲ ଯୋଜନାର ରୂପାନ୍ତରୀକରଣ। ରାଜ୍ୟରେ ବଦଳିବ ସ୍ୱାସ୍ଥ୍ୟ ସେବାର ଚିତ୍ର। ଆମ ହସ୍ପିଟାଲ ଯୋଜନାରେ ରୂପାନ୍ତରଣ ହେବ ରାଜ୍ୟର 1858 ଡାକ୍ତରଖାନା। 5ଟି ଅଧୀନରେ 5 ବର୍ଷ ମଧ୍ୟରେ ସରିବ କାର୍ଯ୍ୟ। ନିର୍ବାଚନ ପୂର୍ବରୁ ରାଜ୍ୟ ସରକାରଙ୍କ ନୂଆ ଯୋଜନା ମୋ ସ୍କୁଲ ମୋ କଲେଜ ଯୋଜନା ଭଳି ଆମ ହସ୍ପିଟାଲ ଯୋଜନା ଆରମ୍ଭ କରିଛନ୍ତି ସରକାର। ଆମ ହସ୍ପିଟାଲ ଯୋଜନାରେ ରୂପାନ୍ତରଣ ହେବ ରାଜ୍ୟର 1858 ଡାକ୍ତରଖାନା। 5ଟି ଅଧୀନରେ ସରକାରୀ ଡାକ୍ତରଖାନାର ଭିତ୍ତିଭୂମି ସୁଦୃଢ଼ କରାଯିବ। ଆର୍ଥିକ ପରିଚାଳନାରେ ସାରା ଦେଶ ପାଇଁ ଉଦାହରଣ ପାଲଟିଛି ଓଡ଼ିଶା। ପୁଣି ରୋଲ୍ ମଡେଲ ହେଲା ଓଡ଼ିଶା। ଆର୍ଥିକ ପରିଚାଳନାରେ ସାରା ଦେଶ ପାଇଁ ଉଦାହରଣ ପାଲଟିଛି ରାଜ୍ୟ। ନୂଆ ଓଡ଼ିଶା, ରୂପାନ୍ତରିତ ଓଡ଼ିଶା, ନବୀନ ଓଡ଼ିଶାର ଆଉ ଏକ ସଫଳତା ସାମ୍ନାକୁ ଆସିଛି। ସାରା ଦେଶରେ ରାଜସ୍ୱ ବଳକା ଭାବେ ଏକ ନମ୍ବର ହୋଇଛି ଓଡ଼ିଶା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୂରଦର୍ଶିତା ଓ 5ଟି ସଂସ୍କାର ଫଳସ୍ୱରୂପ ଏହା ସମ୍ଭବ ହୋଇପାରିଛି। 2021-22 ଆର୍ଥିକ ବର୍ଷକୁ ନେଇ ପ୍ରସ୍ତୁତ ହୋଇଥିବା ରିପୋର୍ଟରେ ଓଡ଼ିଶା ଏକ ନମ୍ବର ରାଜ୍ୟ ଭାବେ 43,471 କୋଟି ଟଙ୍କାର ରାଜସ୍ୱ ବଳକା ପାଇଛି। ମହାରାଷ୍ଟ୍ର, ତାମିଲନାଡୁ, ରାଜସ୍ଥାନ, କର୍ଣ୍ଣାଟକ, ପଞ୍ଜାବ, ହରିୟାଣା, ଆସାମ ଓ ପଶ୍ଚିମବଙ୍ଗ ଭଳି ରାଜ୍ୟକୁ ପଛରେ ପକାଇଛି ଓଡ଼ିଶା। ଏହିସବୁ ରାଜ୍ୟ ରାଜସ୍ୱ ନିଅଣ୍ଟରେ ଚାଲୁଛନ୍ତି। ରାଜସ୍ୱ ବଳକାରେ ଓଡ଼ିଶା ପଛକୁ ବିଜେପି ଶାସିତ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଗୁଜୁରାଟ ଓ କଂଗ୍ରେସ ଶାସିତ ଝାଡ଼ଖଣ୍ଡ, ଛତିଶଗଡ଼ ଅଛନ୍ତି। କୃଷକଙ୍କୁ ମିଳିଲା 15ତମ କିସ୍ତିର ଉପହାର। ବର୍ତ୍ତମାନ ପର୍ଯ୍ୟନ୍ତ ଯୋଗ୍ୟ କୃଷକମାନେ 14 କିସ୍ତି ଟଙ୍କା ପାଇଛନ୍ତି। 15ତମ କିସ୍ତି ଡିବିଟି ମାଧ୍ୟମରେ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 15ତମ କିସ୍ତି ରିଲିଜ୍ କରିଛନ୍ତି। ଆଜି 8 କୋଟିରୁ ଅଧିକ ଯୋଗ୍ୟ କୃଷକଙ୍କ ବ୍ୟାଙ୍କ ଆକାଉଣ୍ଟକୁ 15ତମ କିସ୍ତି ପଠାଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଞ୍ଚିରୁ ଖୁଣ୍ଟି ଅଭିମୁଖେ ଯାତ୍ରା କରିଥିଲେ। ଖୁଣ୍ଟିରେ ସେ ବିର୍ସା ମୁଣ୍ଡା ଗାଁ ଉଲିହୁଟୁରେ ପହଞ୍ଚିଛନ୍ତି ଏବଂ ସେହିଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଷାନ ସମ୍ମାନ ନିଧି ଯୋଜନାରେ 15ତମ କିସ୍ତି ରିଲିଜ୍ କରିଛନ୍ତି।
ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଏସ୍ଟି ବର୍ଗ ଜମି ହସ୍ତାନ୍ତର ସରଳ ହେବା ପ୍ରକ୍ରିୟା ଉପରେ ରାଜସ୍ୱ ମନ୍ତ୍ରୀ ସୁଦାମ ମାର୍ଣ୍ଡି ପ୍ରତିକ୍ରିୟା ରଖିଛନ୍ତି। ରାଜସ୍ୱ ମନ୍ତ୍ରୀ କହିଛନ୍ତି, ଆଦିବାସୀ ଭାଇମାନେ ପୂର୍ବରୁ ଅସୁବିଧା ସମୟରେ ଜମିକୁ ନିଜ କାମରେ ଲଗାଇ ପାରୁନଥିଲେ। ଏବେ ସେ ନିୟମରେ କିଛି ପରିବର୍ତ୍ତନ କରାଯାଇଛି। ଏହାଦ୍ୱାରା ଆଦିବାସୀ ବର୍ଗ ଉପକୃତ ହେବେ। ଉଲ୍ଲେଖଯୋଗ୍ୟ, ଆଦିବାସୀମାନେ ଏଣିକି ଅଣ ଆଦିବାସୀମାନଙ୍କୁ ନିଜର ଜମି ବିକ୍ରି କରିପାରିବେ। ଏ ସଂକ୍ରାନ୍ତୀୟ ପ୍ରସ୍ତାବକୁ କ୍ୟାବିନେଟରେ ମଞ୍ଜୁରୀ ମିଳିଛି। ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ଏଣିକି ଉପଜିଲ୍ଲାପାଳଙ୍କୁ ଆବେଦନ କରି ଜଣେ ଆଦିବାସୀ ନିଜର ଜମି ଅଣ ଆଦିବାସୀଙ୍କୁ ବିକିପାରିବେ। ଯଦି 6 ମାସ ଭିତରେ ଉପଜିଲ୍ଲାପାଳ ଏନେଇ କୌଣସି ନିଷ୍ପତ୍ତି ନ ନିଅନ୍ତି, ତେବେ ଜିଲ୍ଲାପାଳଙ୍କ ନିକଟରେ ଆବେଦନ କରିବାକୁ ହେବ। ଏହି ମାମଲାରେ ଜିଲ୍ଲାପାଳଙ୍କ ନିଷ୍ପତ୍ତି ହିଁ ଚୂଡ଼ାନ୍ତ ନିଷ୍ପତ୍ତି ବୋଲି ଧରାଯିବ। ଏହା ଫଳରେ ଜଣେ ଆଦିବାସୀ ଅଣ ଆଦିବାସୀଙ୍କୁ ନିଜ ଜମିକୁ ଉପହାର ଆକାରରେ ଦେଇପାରିବେ। ସାମ୍ବାଦିକଙ୍କ ଉପରେ ପ୍ରତିବନ୍ଧକ ଲଗାଇଲେ ପୁଟିନ। ରୁଷିଆରେ ଆଗକୁ ନିର୍ବାଚନ ଆସୁଥିବା ବେଳେ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଦେଶରେ ନୂଆ ନିୟମ ଲାଗୁ କରିଛନ୍ତି। ପୁଟିନ ଦେଶରେ ମିଡିଆ କଭରେଜ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ରାଷ୍ଟ୍ରପତି ନିର୍ବାଚନକୁ ନିୟନ୍ତ୍ରିତ କରୁଥିବା ନିୟମରେ ପରିବର୍ତ୍ତନ ଆଣିଛନ୍ତି ପୁଟିନ। ଆନ୍ତର୍ଜାତୀୟ ଗଣମାଧ୍ୟମ ଦ୍ୱାରା ଏହି ସୂଚନା ମିଳିଛି। ମାର୍ଚ୍ଚରେ ହେବାକୁ ଥିବା ନିର୍ବାଚନ ପୂର୍ବରୁ ଏହି ନିୟମ କଡ଼ାକଡ଼ି ଭାବେ ପାଳନ ହେବ। ପୁଟିନ ସମ୍ବିଧାନରେ ସଂଶୋଧନ କରି ନୂଆ ନିୟମ କରିଛନ୍ତି। ନିୟମ ଅନୁଯାୟୀ ସରକାରଙ୍କ ଦ୍ୱାରା ପଞ୍ଜୀକୃତ ମିଡିଆ ସଂସ୍ଥାନ ଦ୍ୱାରା ନିଯୁକ୍ତି ହୋଇଥିବା ସାମ୍ବାଦିକଙ୍କୁ ନିର୍ବାଚନ ଓ ନିର୍ବାଚନ ଆୟୋଗଙ୍କ ବୈଠକ କଭରେଜ ପାଇଁ ଅନୁମତି ଦିଆଯିବ। ସ୍କୁଲ ଶିକ୍ଷାରେ ଏକ ବଡ଼ ପରିବର୍ତ୍ତନ। ଏନ୍ସିଇଆରଟି ବଦଳାଇ ଦେବ ସାମାଜିକ ବିଜ୍ଞାନ ସିଲାବସ୍। ଭାରତ ରାଷ୍ଟ୍ରୀୟ ଶୈକ୍ଷିକ ଅନୁସନ୍ଧାନ ଓ ପ୍ରଶିକ୍ଷଣ ପରିଷଦ ଏନ୍ସିଇଆରଟି ସ୍କୁଲ ଶିକ୍ଷାରେ ଏକ ମହତ୍ତ୍ୱପୂର୍ଣ୍ଣ ପରିବର୍ତ୍ତନ କରିବାକୁ ଯାଉଛନ୍ତି। National Syllabus and Teaching Learning Material Committee NSTC ମାଧ୍ୟମରେ ମାଇକେଲ ଡାନିନୋଙ୍କ ଅଧ୍ୟକ୍ଷତାରେ ଏକ 35 ସଦସ୍ୟ ବିଶିଷ୍ଟ ସମିତି ଗଠନ କରାଯାଇଛି। ଏହି କମିଟି ଷଷ୍ଠରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସାମାଜିକ ବିଜ୍ଞାନ ପାଠ୍ୟକ୍ରମକୁ ବଦଳାଇବା ଦିଗରେ କାମ କରିବେ। ଏନ୍ସିଇଆରଟି ପକ୍ଷରୁ ଜାରି ଅଧିସୂଚନା ଅନୁସାରେ ବିଦ୍ୟାଳୟ ଶିକ୍ଷା ଲାଗି ରାଷ୍ଟ୍ରୀୟ ପାଠ୍ୟଚକ୍ର ଢାଞ୍ଚା ଅଗଷ୍ଟରେ ଜାରି କରାଯାଇଛି। ଏଠାରେ ସୂଚନା ଦିଆଯାଇପାରେ କି ପୂରା ଦେଶରେ ପାଠ୍ୟକ୍ରମ ଓ ପାଠ୍ୟପୁସ୍ତକ ପ୍ରସ୍ତୁତ କରିବା ଦିଗରେ ଏନ୍ସିଏଫ୍ଏସ୍ଇ ମାର୍ଗଦର୍ଶକ ଭାବେ କାମ କରିଥାଏ। ଏହା ଅନ୍ତର୍ଗତ ସାମାଜିକ ବିଜ୍ଞାନ, ଇତିହାସ, ଭୂଗୋଳ, ରାଜନୀତି ବିଜ୍ଞାନ, ମନୋବିଜ୍ଞାନ, ସମାଜଶାସ୍ତ୍ର ଲାଗି ପାଠ୍ୟ ଚର୍ଚ୍ଚା ଗ୍ରୁପ୍ ଗଠନ କରାଯାଇଛି। ଏହି ଗ୍ରୁପ୍ ଅର୍ଥଶାସ୍ତ୍ର ଗ୍ରୁପ୍ ସହ ମିଶି ଷଷ୍ଠ ଓ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସାମାଜିକ ବିଜ୍ଞାନ ପାଠ୍ୟକ୍ରମ ଓ ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତ କରିବେ। ଏହି ଗ୍ରୁପ୍ ପ୍ରାରମ୍ଭରେ ତିନି ଭାଷା ହିନ୍ଦୀ, ଇଂରାଜୀ ଓ ଉର୍ଦ୍ଦୁରେ ଶିକ୍ଷକ ଓ ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତ କରିବେ। ପରେ ଏହାକୁ ଅନ୍ୟ ଭାଷାରେ ଅନୁବାଦ କରାଯିବ। ଭାରତ ବିନା ଗତି ନାହିଁ ବୋଲି ଜାଣିପାରି ନରମିଲେ ମାଳଦ୍ୱୀପ ରାଷ୍ଟ୍ରପତି। ଭାରତ ବିରୋଧରେ ଜୋରସୋରରେ ବର୍ଷୁଥିଲେ ମାଳଦ୍ୱୀପ ରାଷ୍ଟ୍ରପତି ମହମ୍ମଦ ମୁଇଜୁ। ଏମିତିକି ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ଭାରତ ବିରୋଧ ନାରା ଦେଇଥିଲେ। ଭାରତୀୟ ସେନାକୁ ମାଳଦ୍ୱୀପରୁ ହଟାଇ ଦିଆଯିବ ବୋଲି କହି ସେ ମାଳଦ୍ୱୀପରେ ରାଷ୍ଟ୍ରପତି ନିର୍ବାଚନ ଜିତିଥିଲେ। ହେଲେ ଏବେ ରାଷ୍ଟ୍ରପତି ହେବା ପରେ ମହମ୍ମଦ ମୁଇଜୁଙ୍କ ଅକଳ ପଶିଛି। ଭୌଗୋଳିକ ସ୍ଥିତି, ସମସ୍ୟା ଓ ମାଳଦ୍ୱୀପର କରାମତି ଜାଣିସାରିବା ପରେ ଏବେ ମୁଇଜୁଙ୍କର ଭାରତ ବିରୋଧୀ ସ୍ୱର ଦବିଯାଇଛି। ଏବେ କହୁଛନ୍ତି, ଆମେ ଭାରତ ସହ ମିଶି କାମ କରିବୁ। ରାଷ୍ଟ୍ରପତି ଚେୟାରରେ ବସିବା ପରେ ମୁଇଜୁ କହିଛନ୍ତି ଯେ ଭୌଗୋଳିକ ମାଳଦ୍ୱୀପ ଏକ ଛୋଟ ଦେଶ ହୋଇଥିବାରୁ ଏକାକୀ ଭୂରାଜନୈତିକ ପ୍ରତିଦ୍ୱନ୍ଦ୍ୱିତାର ସାମ୍ନା କରିପାରିବ ନାହିଁ। ତେଣୁ ଆମକୁ ଭାରତ ସହ ମିଶି କାର୍ଯ୍ୟ କରିବାକୁ ହେବ। ଆମେ ସବୁ ଦେଶ ସହ ମିଶି କାମ କରିବୁ, ଏମିତିକି ଉଭୟ ଭାରତ ଓ ଚୀନ ସହ ମିଶି କାର୍ଯ୍ୟ କରିବୁ ବୋଲି ମହମ୍ମଦ ମୁଇଜୁ କହିଛନ୍ତି। ଗାଜାର ବୃହତ୍ତମ ହସ୍ପିଟାଲରେ ପଶିଲା ଇସ୍ରାଏଲ। କେବଳ ହମାସ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଲାଗି ଗାଜାର ଅଲ୍ ଶିଫା ହସ୍ପିଟାଲର ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଅଭିଯାନ ଆରମ୍ଭ କରିଥିବା କଥା ଆଜି ଇସ୍ରାଏଲ ସେନା କହିଛି। ଆଜି ପ୍ରତ୍ୟୁଷରୁ ସେମାନେ ଗାଜା ସିଟିରେ ଥିବା ହସ୍ପିଟାଲ ପରିସରରେ ପ୍ରବେଶ କରିଥିବା କଥା ଇସ୍ରାଏଲ ଡିଫେନ୍ସ ଫୋର୍ସ ଆଇଡିଏଫ୍ କହିଛି। ଆଇଡିଏଫ୍ ଆହୁରି ମଧ୍ୟ କହିଛି, ଗୁଇନ୍ଦା ସୂଚନା ଓ କାର୍ଯ୍ୟାନୁଷ୍ଠାନ ଆବଶ୍ୟକତାକୁ ଆଧାର କରି ଅଲ୍ ଶିଫା ହସ୍ପିଟାଲର ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଆମେ ସୈନିକମାନେ ହମାସ ଉପରେ ସଂକ୍ଷିପ୍ତ ଓ ସୁନିର୍ଦ୍ଧାରିତ ଆକ୍ରମଣ ଅଭିଯାନ ଚଳାଇଛନ୍ତି। ହମାସକୁ ପରାସ୍ତ କରି ଆମ ପଣବନ୍ଦୀକୁ ମୁକ୍ତ କରିବା ଲାଗି ଗାଜାରେ ପଦାତିକ ବାହିନୀର ଅଭିଯାନ ଚାଲିଛି। ଡାକ୍ତରଖାନା କର୍ତ୍ତୃପକ୍ଷଙ୍କଠାରୁ ସୂଚନା ସଂଗ୍ରହ କରି ସମ୍ବାଦ ସରବରାହ ସଂସ୍ଥାନ ରଏଟର୍ସ ରିପୋର୍ଟ କହିଛି, ଇସ୍ରାଏଲ ସେନା ଡାକ୍ତରଖାନାର ପଶ୍ଚିମ ପ୍ରାନ୍ତ ପରିସରରେ ଚଢ଼ାଉ କରିଛି। ଇସ୍ରାଏଲ ସେନାର ଅଲ୍ ଶିଫା ହସ୍ପିଟାଲ ଚଢ଼ାଉ ପାଇଁ ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ ସମ୍ପୂର୍ଣ୍ଣ ଦାୟୀ ବୋଲି ହମାସ କହିଛି। ଜାମ୍ମୁ କାଶ୍ମୀରରେ ବସ୍ ଦୁର୍ଘଟଣା, ମୃତକଙ୍କ ପରିବାରଙ୍କୁ 2 ଲକ୍ଷ, ଆହତଙ୍କ ପାଇଁ 50,000 ଅନୁକମ୍ପାମୂଳକ ସହାୟତା ଘୋଷଣା କଲେ ପ୍ରଧାନମନ୍ତ୍ରୀ। ଜାମ୍ମୁ କାଶ୍ମୀରର ଡୋଡା ଜିଲ୍ଲାରେ ଏକ ବଡ଼ ସଡ଼କ ଦୁର୍ଘଟଣା ଘଟିଛି। କିସ୍ତାୱାଡ଼ାରୁ ଜମ୍ମୁ ଯାଉଥିବା ଏକ ବସ୍ ଡୋଡାର ଆସାର ଅଞ୍ଚଳର ଟ୍ରୁଙ୍ଗାଲ ନିକଟରେ 300 ଫୁଟ ଖାଲରେ ଖସି ପଡ଼ିଥିଲା। ସୂଚନା ଅନୁଯାୟୀ, ବସ୍ରେ 55 ଜଣ ଯାତ୍ରୀ ଥିଲେ। ବସ୍ରେ 52 ସିଟ୍ ଥିବା ପୋଲିସ କହିଛି। ଏହି ଦୁର୍ଘଟଣାରେ 36 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 22 ଜଣ ଆହତ ହୋଇଛନ୍ତି। ପୋଲିସ ଏବଂ ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି। ଏହି ଘଟଣାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ଏବଂ ଏଲଜି ମନୋଜ ସିହ୍ନା ଦୁଃଖ ପ୍ରକାଶ କରିଛନ୍ତି। ପ୍ରଧାନମନ୍ତ୍ରୀ ମୃତକଙ୍କ ପରିବାର ବର୍ଗଙ୍କୁ ଅନୁକମ୍ପାମୂଳକ ସହାୟତା ଭାବେ 2 ଲକ୍ଷ ଟଙ୍କା ପ୍ରଧାନମନ୍ତ୍ରୀ ଜାତୀୟ ରିଲିଫ ପାଣ୍ଠି ପ୍ରଦାନ କରିବାକୁ ଘୋଷଣା କରିଛନ୍ତି। ଏହା ସହିତ ଆହତଙ୍କ ପରିବାର ବର୍ଗଙ୍କୁ 50,000 ଟଙ୍କା ସହାୟତା ପ୍ରଦାନ କରାଯିବ ବୋଲି ଘୋଷଣା କରିଛନ୍ତି। ପୁଣି ବଢ଼ିଲା ଟମାଟୋ ଦର, କିଲୋ ଛୁଇଁଲା 60 ଟଙ୍କା। କିଛି ଦିନର ବ୍ୟବଧାନ ପରେ ପୁଣି ଥରେ ବଜାରରେ ମହଙ୍ଗା ହୋଇଛି ଟମାଟୋ। ବଢ଼ିବାରେ ଲାଗିଛି ବଜାର ଦର। ଗୋଟିଏ ପଟେ ତେଜରାତି ସାମଗ୍ରୀଠାରୁ ଆରମ୍ଭ କରି ପନିପରିବା ଦର ସବୁ ଆକାଶ ଛୁଆଁ। ପିଆଜ ପରେ ଏବେ ବଜାରରେ ଟମାଟୋ ଦର ବଢ଼ିଛି। ଦୀପାବଳି ପୂର୍ବରୁ କିଲୋ ପିଛା 30 ଟଙ୍କାରେ ବିକ୍ରି ହେଉଥିବା ଟମାଟୋ ମୂଲ୍ୟ ଏବେ 60 ଟଙ୍କା ଛୁଇଁଛି। ମାତ୍ର 3 ଦିନ ମଧ୍ୟରେ ଟମାଟୋ କିଲୋ ପିଛା ଦର 20 ଟଙ୍କା ବଢ଼ିବା ଖାଉଟିଙ୍କୁ ବେଶ୍ ବାଧୁଛି। ଅପରପକ୍ଷେ ଟମାଟୋ ଉତ୍ପାଦନରେ ପେଣ୍ଠସ୍ଥଳରୁ ଆମଦାନୀ କମିବା ଦର ବୃଦ୍ଧିର ମୁଖ୍ୟ କାରଣ ବୋଲି କୁହାଯାଉଛି। ଇତିମଧ୍ୟରେ ବଜାରରେ 15 ଦିନ ହେବ ପିଆଜ କିଲୋ 60 ଟଙ୍କାରେ ବିକ୍ରି ହେଉଛି। ଖାଉଟିଙ୍କ ମନରୁ ପିଆଜ ଦର ବୃଦ୍ଧି ଚିନ୍ତା ନ ଯାଉଣୁ ଟମାଟୋ ମୂଲ୍ୟ ବୃଦ୍ଧି ଏବେ କନ୍ଦାଇବା ଆରମ୍ଭ କଲାଣି। ଝାରସୁଗୁଡ଼ାରୁ ବାଙ୍ଗାଲୋରକୁ ଇଣ୍ଡିଗୋର ବିମାନ ସେବା ଆରମ୍ଭ। ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରୁ ଆଜି ଇଣ୍ଡିଗୋ ବିମାନ ବାଙ୍ଗାଲୋରକୁ ଉଡ଼ିଛି। ଇଣ୍ଡିଗୋ ବିମାନ ବାଙ୍ଗାଲୋରରୁ ସକାଳ 10ଟା 15 ମିନିଟରେ ବାହାରି ଅପରାହ୍ନ 12ଟା 9 ମିନିଟରେ ଝାରସୁଗୁଡ଼ାରେ ପହଞ୍ଚିଛି। ଏହାପରେ ଅପରାହ୍ନ 1ଟାରେ ଝାରସୁଗୁଡ଼ାରୁ ବିମାନ ବାହାରିଥିବା ବେଳେ 2ଟା 55 ମିନିଟରେ ବାଙ୍ଗାଲୋରରେ ପହଞ୍ଚିଛି। ବାଙ୍ଗାଲୋରକୁ ଆଜିଠୁ ପ୍ରତିଦିନ ଇଣ୍ଡିଗୋର 180ଟି ସିଟ୍ ବିଶିଷ୍ଟ ଏୟାରବସ୍ 320 ବିମାନ ଚଳାଚଳ କରିବ। ଆଜି ପ୍ରଥମ ଦିନରେ 179 ଯାତ୍ରୀ ଆସିଥିବା ବେଳେ ଝାରସୁଗୁଡ଼ାରୁ ବାଙ୍ଗାଲୋର ଅଭିମୁଖେ 169 ଯାତ୍ରୀ ଯାତ୍ରା କରିଛନ୍ତି। ତେଜୁଛି ସ୍ୱତନ୍ତ୍ର ରାଜ୍ୟ ଗଠନ ଦାବି। 18ରେ କୋଶଳ ମୁକ୍ତିମୋର୍ଚ୍ଚାର ମହାବନ୍ଦ ଡାକରା। ସ୍ୱତନ୍ତ୍ର କୋଶଳ ରାଜ୍ୟ ଗଠନ ନେଇ ତେଜୁଛି ଦାବି। ନଭେମ୍ବର 18ରେ କୋଶଳ ମହାବନ୍ଦ ଡାକରା। ଅତ୍ୟାବଶ୍ୟକୀୟ ସେବା ବ୍ୟତୀତ ଅନ୍ୟ ସମସ୍ତ ସେବାଗୁଡ଼ିକୁ ବନ୍ଦ କରିବା ପାଇଁ ସଂଗଠନ ପକ୍ଷରୁ ନିବେଦନ କରାଯାଇଛି। କୋଶଳ ରାଜ୍ୟ ଗଠନ ଦାବିକୁ ନେଇ ତେଜୁଛି ଆନ୍ଦୋଳନ। ପଶ୍ଚିମ ଓଡ଼ିଶାକୁ ଅବହେଳା, ଆଞ୍ଚଳିକ ବୈଷମ୍ୟ ତଥା କଳା ସଂସ୍କୃତିକୁ ଅବହେଳା କରାଯାଉଥିବା ଅଭିଯୋଗ ଆଣି ବିଭିନ୍ନ ସଂଗଠନ ପକ୍ଷରୁ ତୀବ୍ର ବିରୋଧ ଦେଖିବାକୁ ମିଳିଛି। ତେବେ ନଭେମ୍ବର 18ରେ ପଶ୍ଚିମ ଓଡ଼ିଶାର କୋଶଳ ମହାବନ୍ଦ ଡାକରା ଦେଇଛି କୋଶଳ ରାଜ୍ୟ ମୁକ୍ତି ମୋର୍ଚ୍ଚା। ଏହି ସମୟରେ ଦୋକାନ ବଜାର, ସ୍କୁଲ, ଗାଡ଼ି ମଟର ଚଳାଚଳକୁ ବନ୍ଦ ରଖିବା ପାଇଁ ସଂଗଠନ ପକ୍ଷରୁ ଆହ୍ୱାନ ଦିଆଯାଇଥିବା ବେଳେ ଏହି ସମୟରେ ଅତି ଆବଶ୍ୟକୀୟ ସେବା ଯେପରି ମେଡିକାଲ, ଆମ୍ବୁଲାନ୍ସ ସେବାଗୁଡ଼ିକ ଚାଲୁ ରହିବ ବୋଲି ସଂଗଠନ ପକ୍ଷରୁ କୁହାଯାଇଛି। ଆରବ ସାଗରରେ ଗର୍ଜୁଛି ଚୀନ ପାକିସ୍ତାନ ଜାହାଜ। ଭାରତ ନିକଟବର୍ତ୍ତୀ ଇଲାକାରେ ନିଜର ଦବଦବା ବଢ଼ାଇବାକୁ ଚେଷ୍ଟା କରୁଥିବା ଚୀନ ହିନ୍ଦ ମହାସାଗରରେ ନିଜର ଜାହାଜ ଏବଂ ଯୁଦ୍ଧ ଜାହାଜ ପଠାଇବାର ଚେଷ୍ଟା ବନ୍ଦ କରିନି। ପାକିସ୍ତାନ ସହ ମିଶି ଆରବ ସାଗରରେ କରୁଛି ଯୁଦ୍ଧାଭ୍ୟାସ ସି ଗାର୍ଡିଆନ୍ 3। ଏଥିପାଇଁ ଦୁଇ ଦେଶ ନିଜ ନିଜ ଜାହାଜ ଏବଂ ଯୁଦ୍ଧ ଜାହାଜ ଆରବ ସାଗରରେ ଏକାଠି ହୋଇଛନ୍ତି। ଏହା ହିନ୍ଦ ସାଗରରେ ପ୍ରବେଶ କରିବା ଆରବ ସାଗରରେ ପହଞ୍ଚିଛନ୍ତି। ତେବେ ଭାରତ ଚୀନର ଏପରି କାରବାର ଉପରେ କଡ଼ା ନଜର ରଖିଛି। ଏହାର ରୁଟ୍ ସାମିଲ ହୋଇଥିବା ଜାହାଜ, ଯୁଦ୍ଧ ଜାହାଜ, ଏଥିରେ ଲାଗିଥିବା ଅସ୍ତ୍ରଶସ୍ତ୍ର ଏବଂ ସ୍ପିଡ୍ ଉପରେ କଡ଼ା ଅନୁଧ୍ୟାନ କରୁଛି ଭାରତ। ଭିଏତନାମ ଓ ସୋଆ ମଧ୍ୟରେ ଶିକ୍ଷା କ୍ଷେତ୍ରରେ ବୁଝାମଣା। ଶିକ୍ଷା ଓ ପ୍ରଶିକ୍ଷଣ କ୍ଷେତ୍ରରେ ଦ୍ୱିପାକ୍ଷିକ ସହଯୋଗକୁ ପ୍ରୋତ୍ସାହନ ଦେବା ଉଦ୍ଦେଶ୍ୟରେ ଭିଏତନାମର ଭିନ୍ ଲଙ୍ଗ ପ୍ରଦେଶର ଶିକ୍ଷା ଓ ପ୍ରଶିକ୍ଷଣ ବିଭାଗ ସହ ସୋଆ ବିଶ୍ୱବିଦ୍ୟାଳୟରେ ମଙ୍ଗଳବାର ଏକ ବୁଝାମଣାପତ୍ର ସ୍ୱାକ୍ଷରିତ କରିଛି। ଏହି ବୁଝାମଣାପତ୍ର ଅନୁଯାୟୀ ଭାରତ ଏବଂ ଭିଏତନାମ ମଧ୍ୟରେ ଶିକ୍ଷାଗତ କାର୍ଯ୍ୟକଳାପ, ସାଂସ୍କୃତିକ ବିନିମୟ ସହ ଦୁଇ ଦେଶର ମଧ୍ୟରେ ବନ୍ଧୁତ୍ୱକୁ ବୃଦ୍ଧି କରିବା। ଏହି ଅବସରରେ ସୋଆ ଓ ଭିଏତନାମ ସ୍ଥିତ Vinh Long University of Technology Education VLUTE, Vietnam University of Cu Long Long Ho ଏବଂ ଭିନ୍ ଲଙ୍ଗ ସିଟି ସ୍ଥିତ Putin Animal Feed Company Limited ମଧ୍ୟରେ ଅନ୍ୟ ତିନୋଟି ପୃଥକ ଏମ୍ଓୟୁ ସ୍ୱାକ୍ଷରିତ ହୋଇଥିଲା। ଭିଏତନାମ ପ୍ରତିନିଧି ଦଳ ଭିନ୍ ଲଙ୍ଗ ପ୍ରଦେଶ ପିପୁଲ୍ସ କମିଟିର ଉପାଧ୍ୟକ୍ଷ ଡକ୍ଟର ଏନଗୁଏନ୍ ଥି କୁଏନ୍ ଥାଙ୍କ ନେତୃତ୍ୱରେ ଓଡ଼ିଶା ଆସିଛନ୍ତି। ତାମିଲନାଡୁର ଅଧିକାଂଶ ସ୍ଥାନରେ ବର୍ଷା ଯୋଗୁଁ ଜନଜୀବନ ବ୍ୟାହତ। ପ୍ରବଳ ବର୍ଷାରେ ବେହାଲ ତାମିଲନାଡୁ। ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ଯୋଗୁଁ ଜନଜୀବନ ହୋଇଛି ବ୍ୟାହତ। ଚେନ୍ନାଇର ଅବସ୍ଥା ଗମ୍ଭୀର ହେବାରୁ ଆଜି ଦିନକୁ ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ। ଭିଲୁପୁର, ଆରିୟଲୁର, କଡଲୋର, ନାଗପଟ୍ଟିନମ, ପୁଦୁଚେରୀ, କରାଇକାଲ ଆଦି ଅଞ୍ଚଳରେ ପାଣି ଲହଡ଼ି ମାରୁଥିବାରୁ ଯାନବାହନ ଚଳାଚଳ ହୋଇଛି ବାଧାପ୍ରାପ୍ତ। ଅନେକ ସ୍ଥାନରେ ଲୋକେ ଘରୁ ପଦାକୁ ବାହାରିବା ସମ୍ଭବ ହୋଇପାରୁନାହିଁ। କରାଇକାଲ ଆଦି ଅଞ୍ଚଳରେ ପାଣି ଲହଡ଼ି ମାରୁଥିବାରୁ ଯାନବାହନ ଚଳାଚଳ ହୋଇଛି ବାଧାପ୍ରାପ୍ତ। ଅନେକ ସ୍ଥାନରେ ଲୋକେ ଘରୁ ପଦାକୁ ବାହାରିବା ସମ୍ଭବ ହୋଇପାରୁନାହିଁ। ବର୍ଷା ସହ ପବନ ଯୋଗୁଁ ଜନଜୀବନ ହୋଇଛି ପ୍ରଭାବିତ। ରାଜ୍ୟର ଅନେକ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି।
ଇତିହାସ ରଚିଲେ ସ୍କାଏ ଡାଇଭର ଶୀତଲ ମହାଜନ। ଭାରତ ପାଇଁ ସୁନାମ ଆଣିଲେ ଷ୍ଟାର ସ୍କାଏ ଡାଇଭର ଶୀତଲ ମହାଜନ। ମାଉଣ୍ଟ ଏଭରେଷ୍ଟର ସମ୍ମୁଖରୁ 21,500 ଫୁଟ ଉଚ୍ଚରୁ ଡେଇଁବାରେ ବିଶ୍ୱର ପ୍ରଥମ ମହିଳା ଭାବେ ରେକର୍ଡ ହାସଲ କରିଛନ୍ତି। ଭାରତର ଏକାଧିକ ସ୍କାଏ ଡାଇଭିଂର ରେକର୍ଡଧାରୀ 41 ବର୍ଷୀୟ ପଦ୍ମଶ୍ରୀ ଶୀତଲ ମହାଜନ ନଭେମ୍ବର 13ରେ ପୃଥିବୀର ସର୍ବୋଚ୍ଚ ଉଚ୍ଚତମ ଶୃଙ୍ଗ ମାଉଣ୍ଟ ଏଭରେଷ୍ଟରୁ ସ୍କାଏ ଡାଇଭିଂ ସମାପ୍ତ କରିଛନ୍ତି। ନ୍ୟୁଜିଲାଣ୍ଡକୁ ହରାଇ ଫାଇନାଲରେ ଭାରତ। ପରମ୍ପରା ଭାଙ୍ଗି ଶେଷରେ ନକଆଉଟରେ 70 ରନରେ ନ୍ୟୁଜିଲାଣ୍ଡକୁ ହରାଇ ବିଜୟୀ ହୋଇଛି ଟିମ୍ ଇଣ୍ଡିଆ। ଆଉ ଫାଇନାଲରେ 12 ବର୍ଷ ପରେ ଏଣ୍ଟ୍ରି ମାରିଛି ଭାରତ। ୱାଖଣ୍ଡେରେ ଭାରତର 398 ରନର ବିଶାଳ ସ୍କୋରକୁ ପିଛା କରି ଶେଷରେ ନ୍ୟୁଜିଲାଣ୍ଡ ପରାଜିତ ହୋଇଛି। ବିଶାଳ ସ୍କୋର କରିଥିଲେ ମଧ୍ୟ ନ୍ୟୁଜିଲାଣ୍ଡ ମଧ୍ୟ ଚାପରେ ଭଲ ପ୍ରଦର୍ଶନ କରିଛି। ବର୍ତ୍ତମାନ ତୃତୀୟ ଥର ପାଇଁ ବିଶ୍ୱ ଚାମ୍ପିୟନ ହେବାଠାରୁ ଟିମ୍ ଇଣ୍ଡିଆ ମାତ୍ର ଗୋଟିଏ ପାଦ ଦୂରରେ ରହିଛି। ଏହି ବିଜୟ ସହିତ ମେନ୍ ଇନ୍ ବ୍ଲୁ ମଧ୍ୟ 2019 ବିଶ୍ୱକପ୍ ସେମିଫାଇନାଲରେ ନ୍ୟୁଜିଲାଣ୍ଡ ବିପକ୍ଷରେ ପରାଜୟର ପ୍ରତିଶୋଧ ନେଇଛି। କେବଳ ଏତିକି ନୁହେଁ, ବର୍ତ୍ତମାନର ବିଶ୍ୱକପରେ ଏହା ଭାରତର କ୍ରମାଗତ ଦଶମ ବିଜୟ ଥିଲା। ଏହି ମ୍ୟାଚରେ ପ୍ରଥମ ଖେଳି ଭାରତୀୟ ଦଳ 397 ରନ୍ କରିଥିଲା। ଏହାର ଉତ୍ତରରେ କିୱି ଦଳ ମଧ୍ୟ ଲଢ଼େଇ କରି 327 ରନ୍ କରିଥିଲା। କିନ୍ତୁ ଶେଷରେ ଏହା ଲକ୍ଷ୍ୟଠାରୁ 70 ରନ୍ ଦୂରରେ ଥିବାବେଳେ ଅଲ୍ ଆଉଟ୍ ହୋଇଯାଇଛି।